ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ନାରାୟଣ ବିଭୁ ହେ, ତୁମେ ଜଗତ ନାଥ, ସର୍ବ ଭୂତ ଭୂତ ବିଲଗ ତୋର ନ ପାଏ। ସର୍ବଭୂତ ଭୂତ ବିଲଗ ତୋର ନ ପାଏ। ନାରାୟଣ ନାମରେ
ଏଣୁ ଅଭିନବ ଭରସା କରିଅଛି ସନ୍ତତ।
ଅନେ ପ୍ରମୋଦ ଜଳଧୁ ମନ ନିବେଦିତ ପ୍ରେମ ଜଳାଜଳ ସେଇ ପ୍ରଧାନିତ ହରିଧ୍ୱନି ନିପତିତ ସ୍ଥିର ଶିର ଭୂତଳେ ଭଗବତୀ କଦମ୍ବ କୁସୁମକାନ୍ତି ସ୍କିଆ ବର୍ଷା ପଦାଞ୍ଜଳି ଏକସ୍ମିନ୍ ସମये ତ୍ରୟମେକ କ୍ରିୟା ଜଗନ୍ନାଥ ତୁ ବନ୍ଦେ।
ଜଗନ୍ନାଥ ତେ ବନ୍ଦେ।
ପ୍ରାଣ ପ୍ରାଣ ଜୀବନ ଜୀବନ ମମାରାଧ୍ୟ ଚିର ସୁନ୍ଦର ସକଳ ସରଳ ପଦ୍ମ ପଲାଶ ବଚନ ଭଗବତମୟ ମହାପ୍ରଭୁ ଶ୍ରୀ ସତ୍ୟ ନାରାୟଣ ସ୍ୱାମୀ ପ୍ରଭୁଙ୍କର ଚରଣ ପଙ୍କଜରେ ଅନନ୍ତ ଅନନ୍ତ ବିନମ୍ର ବିନମ୍ର ଶତ ଶତ କୋଟି କୋଟି ମଥାନତା ପ୍ରଣିପାତ।
ଆଜ୍ଞା। ଆଜ୍ଞା। ପ୍ରଣିପାତ।
ଐକ୍ୟ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଆଜିଆ ପୂଜିଆ ଚିର ନମସ୍ୟା ଚିର ବନ୍ଦନୀୟା ଚିର ଅର୍ଚ୍ଚନୀୟା ସମସ୍ତଙ୍କର ମାମା ତଥା କୃଷ୍ଣ ଉପାସିକ ଏ ପଣ୍ଡିତ ସାମନ୍ତକୁ ଏ ଦିନହୀନ ବ୍ରାହ୍ମଣ ପ୍ରଜଳ ହସ୍ତର କୋଟି କୋଟି ପ୍ରଣାମ, କୋଟି କୋଟି ଦଣ୍ଡବତ।
ଆଜ୍ଞା। ଆଜ୍ଞା। ନମସ୍ତେ ନମସ୍ତେ ନମସ୍ତେ। ଶାଗ ଖାଆନ୍ତୁ ସମସ୍ତେ, ଶସ୍ତା ଅଛି, ଶସ୍ତା ଅଛି ବର୍ତ୍ତମାନ।
ପ୍ରାଣ ପ୍ରାଣ ଜୀବନ ଜୀବନ ଅସର ଅସର ପଦ୍ମ ପଲାଶ ଲୋଚନ ଭଗବତମୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ ତଥା ଗ୍ରାମର ଇଷ୍ଟ ଦେବ ଏ ଶରୀରର ହୃଦୟତମ ଗଭୀରତର ପ୍ରଦେଶରୁ ସେ ପ୍ରଭୁଙ୍କର ପଦାର୍ଥରେ ଭକ୍ତିକୃତ କୋଟି କୋଟି ନୈବେଦ୍ୟ କୋଟି କୋଟି କୁସୁମାଞ୍ଜଳିକୁ ଦେଇ ସାରିବା ପରେ ସଂସ୍କୃତି ସମ୍ପନ୍ନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ନାମ ଯଜ୍ଞର ପବିତ୍ର ଏ ଗ୍ରାମ ମନ୍ଦିର ଚତୁର୍ଥ ଦିନ ଚାହୁଁ ଚାହୁଁ ହେଇଗଲା।
ଆଜ୍ଞା। ସ୍ୱାମୀରେ ଆଜ୍ଞା ଆଜ୍ଞା। ଆଚ୍ଛା। ପରେ ଆଜ୍ଞା। ହଁ। ହେଇଗଲା ଆଜ୍ଞା।
ଏଇ ଚତୁର୍ଥ ଦିନର ପ୍ରଥମ ସ୍ତବକରେ ଏ ଦିନ ହେଲା ତିନି ଆପଣମାନଙ୍କୁ ପୁନର୍ବାର ଆବେଗ ଦେଇ ଜଣେ ପ୍ରଣାମ କରେ।
ଆମର ପ୍ରଥମ ଆଉ ଶେଷ ଦୁଇଟା ଯାକ ପର୍ଯ୍ୟାୟ।
ବାଟୁ ଯେ କଲ୍ୟାଣ କରିବେ ସେ କଲ୍ୟାଣମୟ ପ୍ରବେଶରେ ସୁନ୍ଦର ପଦ।
ସେ କିଏ?
ଯାହାକୁ ଆପଣମାନଙ୍କର ନିୟମିତ।
ସୁନ୍ଦର ଭାବରେ କଲମ କରନ୍ତି।
କଣ କହିଲେ?
କଣ କହିଲେ?
କଣ କହିଲେ ଆଜ୍ଞା?
ବୋଲେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ଆ
ଓଡ଼ିଆ ବେଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କଲେ।
ଧରିଛି ରେ କାଳିଆ। ଆଜ୍ଞା।
ଜଗନ୍ନାଥ ଦାସ କଲେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର।
ଦ୍ୱାର।
କୋଉ କଳେବର?
ନରକ କୋଉ କଳେବର?
କୋଉ କଳେବର?
କୋଉ କଳେବର ଆଜ୍ଞା?
ନର କଳେବର।
ନର।
ଏ ମଣିଷ ଶରୀର ହଉଛି ଦୁର୍ଲଭ ଶରୀର।
ଆଜ୍ଞା।
ଏ ମଣିଷ ଶରୀର ହଉଛି ଶ୍ରେଷ୍ଠ ଶରୀର।
ହଁ।
କାହିଁକି?
କୋଉଥିପାଇଁ ଆଜ୍ଞା?
କଣ ପାଇଁ ମଣିଷକୁ ଦୁର୍ଲଭ କହିବା?
କାହିଁକି ଦୁର୍ଲଭ କହିବା?
ବାପା ମାନେ ମଣିଷକୁ ଦୁର୍ଲଭ କାହିଁ କହିବା?
ଆଜ୍ଞା।
ଅନ୍ୟ ଜୀବମାନଙ୍କୁ ଦୁର୍ଲଭ ନ କହିବା, ମଣିଷକୁ ଦୁର୍ଲଭ କହିବାର ମାନେ?
ତା କାରଣଟା ଆଜ୍ଞା କଣ? ଆଜ୍ଞା।
84 ଲକ୍ଷ ଯୋନି ଭ୍ରମଣ କଲା ପରେ ଭଗବାନ ଦିଅନ୍ତି ଗୋଟିଏ ଶରୀର, ତା ନାଁ ହଉଛି ଏଇ ମଣିଷ ଶରୀର।
ହଁ। ମନୁଷ୍ୟ ଆଜ୍ଞା।
ହଁ ରେ ବାବା, 84 ଲକ୍ଷ କଣ ଆଜ୍ଞା?
ତାହେଲେ 84 କଣ ଆଜ୍ଞା 84?
ଆପଣମାନଙ୍କର ସୁନ୍ଦର ବେଦ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି।
ହଁ ହଁ।
ବୋଲେ ସ୍ଥାବର ବିଂଶ ଲକ୍ଷାଣି ଜଳଦ ନବ ଲକ୍ଷକ କୃମିଣା ରୁଦ୍ର ଲକ୍ଷଞ୍ଚ 10 ଲକ୍ଷଞ୍ଚ ପଶୁନା ପକ୍ଷିଣାಂ ତ୍ରିଂଶ ଲକ୍ଷଞ୍ଚ ଚତୁର୍ଲକ୍ଷଞ୍ଚ ବାନର ଶେଷଜ୍ଞ ମନୁଷ୍ୟ ପ୍ରଭୃତି ମୂଳଧନ 25 କୁଳ 2 ଲକ୍ଷ।
ହେ କ ଚ ନା ଚ ରା ପ୍ରତି। ଦେଖିବା।
ବାତୁ 84 କଣ?
84 କଣ?
ଏ ସବୁ ଯାକ ମିଶେଇ ଦେଲେ ହେଇଯିବ 84।
ଦେଖିବା କାହାକୁ କାହାକୁ।
ସ୍ଥାବର, ଯାହାର ଜୀବନ ଶକ୍ତି ନାହିଁ।
ସ୍ଥାବର। ଓହୋ, ଜଡ଼ ବସ୍ତୁ।
ପ୍ରମାଣ ଓଡ଼ିଆ ବେଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ।
କଣ ଆଜ୍ଞା? ଆଣ ତାକୁ।
କଣ କହିଲେ?
କଣ କହିଲେ?
କଲା ଦୁର୍ଲଭ ନର କଳେ
ବର।
କାହାକୁ ଆମେ ସ୍ଥାବର କହିବା? ସ୍ଥାବର ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ କାଷ୍ଠ ପାଷାଣ ବଢ଼ିଆ ବଢ଼ିଆ କାଷ୍ଠ ପାଷାଣ ତରୁଲତା ଆଉ ଏମାନେ ଅଜ୍ଞାନ ଦେବତା, ଆଉ ଏମାନେ।
ଆହା।
ଓଡ଼ିଆ ବେଦ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ନିତ୍ୟାଂଶେ।
ଆଚ୍ଛା।
ଓଡ଼ିଆ ବେଦ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଏମାନେ ହେଉଛନ୍ତି ସ୍ଥାବର।
ସ୍ଥାବର କୋଉମାନେ?
ସ୍ଥାବର କାଷ୍ଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା।
ଦେବତା।
ହେ ଉଦ୍ଧବ, ଏହାଙ୍କ ଠାରେ ଜ୍ଞାନ ଯାହାକୁ ଜୀବନୀ ଶକ୍ତି ନାହିଁ ତାକୁ କହିବା ଆମେ ସ୍ଥାବର।
ହଁ। ସ୍ଥାବର।
ଜୀବନ ନାହିଁ ଗଛର ଅଛି।
ହଁ।
ଏ ହେଉଛି ସ୍ଥାବର ଭିତରେ ଅନ୍ତର୍ଭୁକ୍ତ।
ହଁ।
କେତେ?
ହେଇ ବିଂଶ ବୋଲେ 20 ଆଜ୍ଞା।
ବିଂଶ। ବିଂଶ ବୋଲେ 20 ଲକ୍ଷ। ବିଭିନ୍ନ ପ୍ରକାର ଗଛ ହୁଏ ଆଜ୍ଞା, ଏ ଜୀବର ପ୍ରଥମ ଅବସ୍ଥା।
ହଁ।
ବିଭିନ୍ନ ପ୍ରକାର ଗଛ ହୋଇ ହୋଇ ଯେତେବେଳେ ମୁକ୍ତି ପାଇବ ସିଏ ହେଉଛି ତୁଳସୀ।
ମୁକ୍ତି। ତୁଳସୀ ଗଛ ହେଲେ।
ତୁଳସୀ ଗଛ ନହେବା ପର୍ଯ୍ୟନ୍ତ ସ୍ଥାବର ଜୀବନରୁ ମୁକ୍ତି ନାହିଁ।
ଆଚ୍ଛା।
ହେଇଗଲା ବାପା, 20 ଲକ୍ଷ ପୂର୍ଣ୍ଣ ହେଇଗଲା।
20 ଆଜ୍ଞା।
ସ୍ଥାବର ବିଂଶ ଲକ୍ଷାଣି ଜଳଦ ନବ ଲକ୍ଷକ।
ଜଳ ଆଜ୍ଞା।
ଜଳଦ ଜଳଚର ପ୍ରାଣୀ, ମାଛ, କଇଁଛ, କଙ୍କଡ଼ା ଇତ୍ୟାଦି।
ଜଳଚର ପ୍ରାଣୀ। ବୁଡ଼ା ଜାହାଜ, ତା ଭିତରେ ବୁଡ଼ା ଜାହାଜ।
ପାଣି ଭିତରେ ସେ ବୁଲୁଛନ୍ତି, ସେଟା ବୁଡ଼ା ଜାହାଜ।
ଏଇଟା ଜଳଚର ପ୍ରାଣୀ।
ଆରେ ମାଛ ବୁଡ଼ା ଜାହାଜ,
ମାଛ ଆଜ୍ଞା ଜଳଚର ପ୍ରାଣୀ।
ଏଇ ବେଙ୍ଗ ଉଡ଼ା ଜାହାଜ, ସାପ ଉଡ଼ା ଜାହାଜ।
ସେ ବୁଡ଼ା ଜାହାଜ। ନାଇଁ ଆଜ୍ଞା, ବୁଡ଼ା ଜାହାଜ ପାଣି ଭିତରେ ବୁଡ଼ିକି ଯାଉଛି, ସେ ଜଳଚର ପ୍ରାଣୀ।
ଜଳଦ ନବ ଲକ୍ଷକ, 9 ଲକ୍ଷ ଜନ୍ମ ଅତିବାହିତ କରେ ଜଳଚର ପ୍ରାଣୀ ହୁଏ।
ନ। ତାହେଲେ ମୁକ୍ତି।
ବାବୁରେ, ଜଳଚର ପ୍ରାଣୀ ହବ, 9 ଲକ୍ଷ ମୁକ୍ତି ପାଇବ କେତେବେଳେ?
ମୁକ୍ତି କେତେବେଳେ? କେତେବେଳେ?
ବାପା ମାନେ ଯେତିକି ବେଳେ ହବ ଗୋଟେ ମାଛ ରୂପ।
କୋଉ ମାଛ?
ମାଛ।
ଦଣ୍ଡେଇ, କେରାଣ୍ଡି, ଭାକୁର, ଆଉ ମିରିକାଳି, ଆଉ କଣ୍ଟିଆ ନାଇଁ, ଆଉ କୋଉଟା?
ନା। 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 କୋଉ ମାଛ ହେଲେ ଜୀବନ ମୁକ୍ତି ପାଏ?
କୋଉ ମାଛ?
ଜଳଚର ପ୍ରାଣୀ ହେଇ ହେଇ ଯେତେବେଳେ ମାଛ ହବ, ମାଛର ନାଁ ହେଇଥିବ ରାଘବ। ତା ମୁଣ୍ଡରେ ଥିବ ସୁଦର୍ଶନ ଚକ୍ର।
ରାଘବ। ଚକ୍ର ଚିହ୍ନ।
ଯେତିକି ବେଳେ ସୁଦର୍ଶନ ଚକ୍ର ଚିହ୍ନ ହବ, ରାଘବ ମାଛ ହବ, ସେତିକି ବେଳେ ପଡ଼ିତେ ଇଏ ଜଳଚର ପ୍ରାଣୀ ଜୀବ ମୁକ୍ତି ପାଇଯାଏ।
ଆଚ୍ଛା। ଆଜ୍ଞା। ମୁକ୍ତି ପାଇଯିବ।
ପ୍ରଥମେ ଥିଲା, ତାପରେ ହେଲା ମିଶୁଥା।
20, 9 ଆଜ୍ଞା, 29।
ସ୍ଥାବର ବିଂଶ ଲକ୍ଷାଣି ଜଳଦ ନବ ଲକ୍ଷକ କୃମିଣା ରୁଦ୍ର।
ରୁଦ୍ର।
ରୁଦ୍ର ବୋଲେ ଆଜ୍ଞା 11, ଏକାଦଶ ରୁଦ୍ର।
ହଁ। ଆଜ୍ଞା।
କାଲି ସେ କପାଳେଶ୍ୱର ଠାକୁରଙ୍କ ଉଦ୍ଦେଶ୍ୟରେ ଚାରିପଟ କଥା କହିଥିଲେ, ଆପଣମାନେ ଯାଇଥିଲେ ସେଇ ଶୁଣୁଛନ୍ତି।
ଠିକ।
କହିଲା ସ୍ଥାବର ବିଂଶ ଲକ୍ଷଣ ବିଂଶ ବୋଲେ ସ୍ଥାବର ଜୀବନ ମୁକ୍ତି ପାଏ।
20। ହଁ।
ତୁଳସୀ।
ତୁଳସୀ ଗଛ।
ଜଳଜ 9 ଲକ୍ଷକ ଜଳଚର ପ୍ରାଣୀ ହୋଇ ତାପରେ ଜୀବ ଅବସ୍ଥାନ କଲେ 9 ଲକ୍ଷ। ମୁକ୍ତି ପାଇବ ରାଘ ମାଛ ହେଲେ।
ରାଘବ ମୀନ। ଆଜ୍ଞା, ରୁଦ୍ର କୃମିଣ।
କୃମିନା ରୁଦ୍ର ଲକ୍ଷ। କୃମି ରୁଦ୍ର ବୋଲେ 11।
11।
11 ଲକ୍ଷ ଜନ୍ମ ଅତିବାହିତ କରେ ପୀଡ଼ିତ ବିଷ୍ଠା ଭିତରେ ଆଗେ ସନ୍ତରିତ ପାଣି ଭିତରେ।
ବାସ୍, କୀଟ।
ଅନେକ କଷ୍ଟ, ଅନେକ ଯନ୍ତ୍ରଣା ପାଏ।
ପୁରା କୀଟ।
ମୁକ୍ତି ପାଇବ କେତେବେଳେ?
କେତେବେଳେ?
ଯେତେବେଳେ ହବ ପଡ଼ିତେ ବଜ୍ର କୀଟ।
ବଜ୍ର କୀଟ।
ବଜ୍ର କୀଟ।
ସେଇଟା କଣ ଆଜ୍ଞା?
ପର୍ବତ ନାମ ହଉଛି ଗୋମା ପର୍ବତ।
ଗୋମା।
ତା ତଳେ ଗୋଟେ ନଦୀ ବହୁଛି, ସେ ନଦୀ ନାଁ ହଉଛି ଗୋମତୀ ନଦୀ।
ଗୋମତୀ।
ଗୋମତୀ ନଦୀରୁ ପାଣି ପିଇ ଏ ଗୋମା ପର୍ବତକୁ ନିଜ ପାଟିରେ କାମୁଡି କାମୁଡି ବାପା ଶିଳାଖଣ୍ଡକୁ ତିଆରି କରେ ଯୋଉ ପକ୍ଷୀ, ସେ ହଉଛି ବଜ୍ରକୀଟ।
ବଜ୍ର କୀଟ।
ଯୋଉଟା ପଡେ ତାକୁ ଆମେ କହୁ ଶାଳଗ୍ରାମ।
ଶାଳଗ୍ରାମ।
ବାବୁ, ଏ ଶାଳଗ୍ରାମକୁ ବଜ୍ରକୀଟ ଛେଦନ କରେ ଗୋମା ପର୍ବତ। ବାବୁରେ, ଯାହାକୁ ଆମେ ତୁଳସୀ ଦେଇ ପୂଜା କରୁ, ଜଗନ୍ନାଥଙ୍କର ପ୍ରିୟ ହଉଛି ସେଇ ତୁଳସୀ।
ଯୋଉଦିନ
ହେ ଜ୍ଞାନୀ ବାପା ମାନେ, ଯେତିକିବେଳେ ବଜ୍ରକୀଟ ରୂପକୁ ଧାରଣ କରିବ ସେତେବେଳେ କୃମି ଜୀବନରୁ ଜୀବନ ମୁକ୍ତି କେତେ ହେଲା?
କୃମି ଜୀବନରୁ, ଆଜ୍ଞା। 40 ଆଜ୍ଞା।
ତାପରେ?
ତାପରେ
ପଶୁ 10 ଲକ୍ଷ। ତାପରେ ହବ ପଶୁ।
ପଶୁ।
ବିଭିନ୍ନ ପ୍ରକାର ପଶୁ ହବା।
ମୁକ୍ତି।
ବିଭିନ୍ନ ପ୍ରକାର ପଶୁ ହେଇ ମୁକ୍ତି ପାଇବ କେତେବେଳେ?
କୁକୁର।
ଯେତେବେଳେ ହବ ପଡ଼ିତେ ବୃଷଭ।
ବୃଷଭରେ।
ବାଟୁଆ।
ଆଜ୍ଞା।
କାଲି କଥା ଟିକେ ଆଜି କହିବି।
ଆଜି କହିବା, କହୁନାହାନ୍ତି।
ପାଲା ହଉଛି କାହା ଲାଗି?
ଦେବଦେବ ମହାଦେବଙ୍କର।
ଏଇ ଯୋଉ ମଞ୍ଚ ଉପରେ ଛିଡା ହେଇଛୁ, ଏ ମଞ୍ଚ ତଳେ ଲେଖା ହେଇଛି କପାଳେଶ୍ୱର।
ଆଜ୍ଞା, କପିଳେଶ୍ୱର। କପାଳେଶ୍ୱର।
ଚାରିଦିନ ପାଲା ଗାଇଲୁଣୁ, ବସାଘରେ ରହିଲୁଣୁ, ଗାଁର ଦାନା ଖାଉଛୁ, ତୁ ସେ ନାଁଟାକୁ ପଢି ପାରୁନୁ?
ଆଜ୍ଞା, କପାଳେଶ୍ୱର। କପିଳେଶ୍ୱର ଆମ ଏରିଆରେ ତ ମନେ ପଡ଼ିଯାଉଛି।
କପାଳେଶ୍ୱରଙ୍କ ପ୍ରାଙ୍ଗଣରେ କଣ କରୁଛୁ?
ଆଜ୍ଞା।
କଣ କରୁଛୁ?
ପାଲା।
ପାଲା।
ଆଜ୍ଞା।
ବାବାରେ।
ଆଜ୍ଞା।
ଏଇ ଯୋଉ କପାଳେଶ୍ୱର ଦେବଦେବ ମହାଦେବ ମନ୍ଦିର, ଯେତେବେଳେ ଘରୁ ବସା ଘରୁ ଆସୁ ମଞ୍ଚ, ଦେଖିଥିବୁ ବାହାରେ ହାତକୁ ଯୋଡ଼ିକି ଆଜ୍ଞା ଜଣେ ପଡ଼ିଛି।
ହଁ ଆଜ୍ଞା। ହଁ ଆଜ୍ଞା।
ସେ କିଏ?
ଆଜ୍ଞା, ଷଣ୍ଢ।
ପକ୍ଷୀ ଜୀବନ, ପଶୁ ଜୀବନରୁ ମୁକ୍ତି ହୁଏ ଆଜ୍ଞା ବୃଷଭ ହେଲେ। ଏଇ ଯୋଉ ବୃଷଭ ପଶୁ ଜନ୍ମରୁ ମୁକ୍ତି ପାଏ, ସେ ପଶୁ ବୃଷଭ ଦେବଦେବ ମହାଦେବଙ୍କର ଆଗରେ କିଆ ପଡ଼ିଛି।
ସତ।
ଆପଣ ମାନଙ୍କୁ କହିବି ସେଇ କଥା। ବାଟୁ।
ଆଜ୍ଞା।
ବିଭିନ୍ନ ପ୍ରକାର ମନ୍ଦିରକୁ ତୁ ଯାଇଛୁ।
ହଁ ଆଜ୍ଞା।
ଏ ବାବା, ବିଭିନ୍ନ ପ୍ରକାର ମନ୍ଦିରରେ ବିଭିନ୍ନ ଦେବାଦେବୀଙ୍କ ବାହାନକୁ ଆପଣମାନେ ଦେଖିଛନ୍ତି। ସବୁ ବାହନଙ୍କର ମୁହଁ ହଉଛି ଆଜ୍ଞା ଆଗକୁ।
ବାହାରକୁ।
ମିଛ କି?
ନାଇଁ ଆଜ୍ଞା, ସତ।
ତାରିଣୀ ମନ୍ଦିରକୁ ଯାଆନ୍ତୁ, ଦେଖିବେ ତାରିଣୀଙ୍କର ଘୋଡ଼ା ମୁହଁଟା ହେଇଛି ଆଗକୁ।
ବାହାରକୁ। ଆଜ୍ଞା।
ବାବୁରେ, ଦୁର୍ଗା ମନ୍ଦିରକୁ ଯା, ଦୁର୍ଗାଙ୍କର ବାହନ ସିଂହ ମୁହଁଟା ହେଇଛି ଆଗକୁ।
ସିଂହ। ଆଗକୁ। ଆଜ୍ଞା।
ବାବୁରେ,
ଶନି ମନ୍ଦିରକୁ।
ଜଗନ୍ନାଥ ମନ୍ଦିରକୁ ଯିବୁ।
ଆଜ୍ଞା।
ଦ୍ୱାର ହଉଛି ଚାରି।
ଚାରି।
ଚାରିଟା ଦ୍ୱାରରେ ଚାରି ଦିଗକୁ ଚାରି ପ୍ରକାର ପଶୁ ମୁହଁ କରିକି ବସିଛନ୍ତି।
କୋଉ କୋଉ ପଶୁ?
କିନ୍ତୁ
କିନ୍ତୁ
ଶିବ ମନ୍ଦିରରେ ଶିବଙ୍କର ବାହନ ବୃଷଭ। ମନ୍ଦିର ବାହାରକୁ ମୁହଁ କରିକି ବସିନି, ମନ୍ଦିର ଭିତରକୁ ମୁହଁ କରିକି ବସିନି।
ହଁ ରେ, ଦେଖି।
କାହିଁକି?
ଭକ୍ତମାନେ ଆଣିକି ଆସିବେ କଦଳୀ ଚୋପା, କମଳା ଚୋପା, ନଡିଆ ଚୋପା ଖାଇବାକୁ। ଆଜ୍ଞା।
ଆରେ, କଦଳୀର ଚୋପା ଅଛି।
ହଁ ଆଜ୍ଞା।
କମଳର ଚୋପା ଅଛି।
ହଁ ଆଜ୍ଞା।
ଆରେ, ନଡିଆ ଚୋପା?
ତା ଭିତରେ ଗୋଟେ ଆଡଜଷ୍ଟ ହେଇଯାଉ।
ଏଇଟା କୋତା।
ଏ କେତା ହେଇଟା ମତେ ଟିକେ ଓ, ହେଇ ଜିନିଷ।
କୋତା, କୋତା। ସେଟା କେତା ନୁହଁ, ସେଟା ହଉଛି କୋତା, ସେଟା ଚୋପା ନୁହଁ।
ହେଇ ତା ଜିନିଷ ତ।
ଏଇ ଭକ୍ତଙ୍କ କଦଳୀ ଚୋପା ଖାଇବ ବୋଲି ଷଣ୍ଢ ବଇଛି।
ଆଉ କୋଉଥିରେ ଆଜ୍ଞା?
ନାଇଁ ନାଇଁ ନାଇଁ।
କାରଣ ଅଛି।
ପଛକୁ ଟିକେ ଫେର।
ଦେଖିବା।
ଜଗତର ନାଥ ଜଗନ୍ନାଥଙ୍କ ନିକଟକୁ ଯିବା। ଚାରିଦ୍ୱାର ଦେଖିବା ଆଜ୍ଞା, ଚାରି ପ୍ରକାର ମୁଁ କହିବିନି।
ପଶୁ।
କବି କିଏ?
କିଏ?
କବି ହେଲେ ଆପଣ ମାନଙ୍କର କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
ଆଚ୍ଛା, ଆଣ।
ସୁନ୍ଦର ପଦଟିଏ କହିବି।
ଦେଖିବା।
କଲା ପୂର୍ବ ଦ୍ୱାରେ ବନ୍ଧା କେଶରୀ,
ଉତ୍ତରେ
ପୂର୍ବ ଦ୍ୱାରେ ବନ୍ଧା କେଶରୀ,
ଉତ୍ତରେ
ପଶ୍ଚିମ ଦ୍ୱାରେ ତା ବନ୍ଧା, ଦକ୍ଷିଣରେ କଳା ଧଳା ଘୋଡ଼ା। ଅଥେଡ଼ରେ ନୁହଁ, ଥେଡ଼ରେ ପକା।
ଦେଖିବା।
ଛିଡ଼ା।
ଆଜ୍ଞା।
ପୂର୍ବ ଦ୍ୱାରେ ବନ୍ଧା କେଶରୀ।
କେଶରୀ।
କେଶରୀ ବୋଲେ ସିଂହ।
ସିଂହ। ଆଜ୍ଞା।
ପୂର୍ବ ଦ୍ୱାର ହଉଛି ସିଂହ ଦ୍ୱାର।
ସିଂହ ଦ୍ୱାର।
ବନ୍ଧା ହେଇଛନ୍ତି ଦିଟା ଆଜ୍ଞା।
ସିଂହ।
ମୁହଁ ହେଇଛି କୁଆଡେ?
ଆଜ୍ଞା, ବାହାରକୁ।
ଜଗନ୍ନାଥ ଧାମକୁ ଯାଇଥିବେ ଆପଣମାନେ।
ହଁ, କମିଗଲା ଠିକ।
ବୁଢା ବାପା, ହଁ ହଁ ହୁଁ।
କଣ ବାପା କଥାବାର୍ତ୍ତା ହଉଛନ୍ତି?
ବାପା।
କଣ କଥା ହଉଛନ୍ତି?
ଇଆଡ଼େ, ମୁଁ କଥା କହିପାରୁନି, କଥା କହିପାରୁନି। କାଲିଠୁ ଯିବା କଥା ଏ ଡାବର ପାଖରେ ଆପଣଙ୍କ ଜଗତସିଂହପୁର ଡାବର ପାଲାକୁ କାଲିଠୁ 22, 23, 24, 25, 26।
5 ଦିନ।
ପାଲାକୁ ଯିବା କଥା ଆଜି ସନ୍ଧ୍ୟାବେଳେ ମିଛ କହିଲି, ସତ କହିଛି ବାବୁ, ମୁଁ କଥା କହିପାରୁନି, ମୁଁ ପାଲା ଗାଇବାକୁ ଯାଇପାରିବି।
ଆମ ଦେହ ଦୁର୍ବଳ।
ମୋ ଦେହ ଦୁର୍ବଳ, କଥା କହିପାରୁନି।
ହଁ।
ଏଇଠିକି ପାଲାକୁ ଯିବା କଥା, ଏଇଠି ମାତ୍ର 25, 30, 27 କିଲୋମିଟର ବ୍ୟବଧାନ। ବେଶୀ ନୁହଁ। କିନ୍ତୁ ଯାହା ଭାଇ ଜଣକ ଗଲେ, ଦେହ ଅସୁସ୍ଥ।
ତଥାପି
ଶେଷ ପାଲା ଆପଣମାନଙ୍କ ମନରେ କଷ୍ଟ ଦେବିନି କି ଦୁଃଖ ଦେବିନି।
ଆମେ ପଇସା ଲୋଭରେ ଗାଉଛୁ।
ନା,
କରିଦେବି।
ପଇସା ଲୋଭରେ ଯିଏ ପାଲା ଗାଉଛି ଜାଣିବେ ଲୋକ। ଆଉ ପଇସା ଲୋଭରେ ଯଦି ପଣ୍ଡା ଗାଉଥାନ୍ତା ପାଲା ବାପା, ତାହେଲେ ଆମେ ବି ପଳେଇଥାନ୍ତୁ।
ଆମେ ବି ଯାଇଥାନ୍ତେ।
ଏଠି କଣ ଥାନ୍ତୁ ନା ସିଆଡ଼କୁ ଯାଆନ୍ତୁ।
ନାଇଁ ଆଜ୍ଞା।
ପୂର୍ବ ଦ୍ୱାର ବନ୍ଧା କେଶରୀ ଦେଇ ଜଗନ୍ନାଥ ଧାମକୁ ଯାଇଥିବାରେ କେଶରୀ ଦ୍ୱାର ହଉଛି ସିଂହ।
ସିଂହ ଦ୍ୱାର।
ମୁହଁଟା ହେଇଛି ସିଂହର କୁଆଡ଼େ?
ବାହାରକୁ ଆଜ୍ଞା।
ଉତ୍ତର ଦ୍ୱାର
ବଳିଷ୍ଠ କରି।
କରିବଲେ ଆଜ୍ଞା ହାତୀ।
ହାତୀ।
ଉତ୍ତର ଦ୍ୱାରକୁ ଆପଣ ଦେଖିବେ, ଏଟା ହଉଛି ହାତୀ ଦ୍ୱାର।
ହସ୍ତି ଦ୍ୱାର।
ମୁହଁ ଦିଟା
ବାହାରକୁ ଆଜ୍ଞା।
ପଶ୍ଚିମ ଦ୍ୱାରେ ତା ବନ୍ଧା ଶାର୍ଦୁଳ।
ଶାର୍ଦୁଳ।
ଶାର୍ଦୁଳ ବୋଲେ
ବାଘ, ଟାଇଗର।
ଉତ୍ତର ଦ୍ୱାର ଦେଖିବୁ ଦିଟା ଆଜ୍ଞା, ଏଟା ହଉଛି ସିଂହ ଦ୍ୱାର। ଏଟା ବ୍ୟାଘ୍ର ଦ୍ୱାର।
ବାଘ ଦ୍ୱାର।
ବାଘ ଦିଟା ମୁହଁ କରିକି ବାହାର କରୁଛି।
ବାହାରକୁ ପଶ୍ଚିମ।
କିନ୍ତୁ
ଦକ୍ଷିଣ ଦ୍ୱାରେ। ଏ ମା, ପାଟି କରନି।
ଦକ୍ଷିଣ ଦ୍ୱାରକୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଗଲେ ଦେଖିବେ ଦିଟା ଘୋଡ଼ା ବସୁଛନ୍ତି। ଗୋଟା କଳା ଘୋଡ଼ା, ଗୋଟା ଧଳା ଘୋଡ଼ା।
ଗୋଟେ
ଏମାନଙ୍କର ମୁହଁ ହେଇଛି ପଡ଼ିତେ ବାହାର।
ବାହାରକୁ।
କାହିଁକି?
କାହିଁକି, କୋଉଥିପାଇଁ?
ଏଇ ଗୋଟାକ କଥାର ମୀମାଂସା ଯଦି ହୁଏ, 4 ଘଣ୍ଟା ପାଲା ସରିଯିବ।
ସରିଯିବ।
ଏଇ ଗୋଟାକ କଥା ଯଦି ମୀମାଂସା କରିବାକୁ ହୁଏ, ତାହେଲେ 4 ଘଣ୍ଟା ପାଲା ସରିଯିବ।
ପାଲା ସରିଯିବ।
ବାଟୁଆ।
ଆଜ୍ଞା।
ବ୍ୟତିକ୍ରମତା କୋଉଠି?
ବୃଷଭ ପାଖରେ।
ବୃଷଭ ପାଖରେ।
କାଣ?
ଏଇ ଦେବାଦେବ ମହାଦେବଙ୍କର ବାହନ ବୃଷଭ। ବାଟୁରେ ମୁହଁ କରି ଭିତରକୁ କଣ ପାଇଁ ବସୁଛି?
କୋଉଥିପାଇଁ ଆଜ୍ଞା?
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।